ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଛାଡ଼ି ନି ପାରୁଥାଇ। ଆଉ ସେଥିର୍ଲାଗି ବୋଲି ମୁଇଁ ଇହାଦେ ଫିର୍ ଚାଲୁ କରିଛେଁ, କାଏଁଯେ କି ମୋର୍ 800 ସବସ୍କ୍ରାଇବର ବି ହେଇଗଲେନ ଆଉ 200 ଲାଗି ବାକି ଅଛି। ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ଜରୁରୀ ହେଲା ମତେ ଛାଡ଼ବାର୍ ଲାଗି ଫିରି। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବର ନାଇଁ କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିନେବ। ଆଉ ଚାଲୁନ୍ ଆମେ ଆଜ୍ ଭିଡ଼ିଓ ବନାମା, 32 ସାଇଜର ବ୍ଲାଉଜ ବନାମା। 32 ସାଇଜର ମାନେ ବିନା ଫର୍ମାତି ବନେଇକିରି ଦେଖାମି ସେଟା। ଆଉ ଚାଲ ଆମେ ବନାମା ସେଟାକେ। ଚାଲ, ଏବେ ମୁଇଁ ନେଇଛେ ଏଇଟା। କାଣା କାଣା ନେଇଛେ ଦେଖ, ଏଇଟା ଟେପ୍ ନିଆ ହେଇଛି, ଚାକ୍, କଇଁଚି ଆଉ ତାଙ୍କର ଏଇଟା ବ୍ଲାଉଜ, ଏଇଟା ଶାଢ଼ୀ ତାଙ୍କର, ଏଇଟା ବ୍ଲାଉଜ ଆଉ ଏଇଟା ବ୍ଲାଉଜ ପିସ୍। ଆଉ ଏଇଟା ବ୍ଲାଉଜ ଅସ୍ତର ନି ଦେଇକିରି ବ୍ଲାଉଜ ପିସ୍ ଦିଆ ହଉଛି ଏଠି। ଚାଲ କଟିଂ କର୍ମା ଏଇଟା। ତ ଆମେ ଚାଲ ଲିଖମା ନାପ କେ। ତୁମକେ ତ ବାକି ଭିଡ଼ିଓ ଥି ବତେଇଛେଁ କେତେ କେତେ ନାପ ତାକର ବୋଲିକିରି। କମର ଅଛି ଆମର, ମୁଇଁ ହାଫ ହାଫ ଲିଖି ନଉଛେଁ। କମର ଅଛି ଆମର 14 ଆଉ ସିନା ଅଛି ଆମର 17 ଅଛି, ତ 8.5 ହେବାର କଥା ବୋଲେ 8 ଇଞ୍ଚ 2 ସୁତ ଦେମା ଆମେ। ଆଉ ଲେନ୍ଥ ଅଛି ଆମର କେତେ? 13 ଇଞ୍ଚ, 13। ଆଉ ସୋଲ୍ଡର ଅଛି 11 ଇଞ୍ଚ ଅଛି ଆମର ସୋଲ୍ଡର। ଆଉ ପଛ ପଟ୍ଟି ଅଛି, ପି ପଟ୍ଟି। ତୁମେ ତ ଜାଣୁଥିବ, ବାକି ଭିଡ଼ିଓ ତୁମେ ଛାଡ଼ିଛେ ପି ପଟ୍ଟି ବୋଲେ କାଣା କୁହାଯାଏସି। ବୋଲେ ତାକେ 4 ଇଞ୍ଚ ଅଛି, ତ ଆମେ 4.5 ଦେମା। ଆଉ ହାତ ଲମ୍ବ ଅଛି ଆମର 8.5 ଇଞ୍ଚ, ଲମ୍ବା ଆସ୍ତିନ ପିନ୍ଧବେ। ଆଉ ମୋହରି ଅଛି ଆମର 5 ଇଞ୍ଚ, ପ୍ରାୟ 5 ଇଞ୍ଚ ରହିସି, ମାନେ ମୋହରି 8.5 ଲମ୍ବାଇ ଥି 5 ରହିସି 32 ସାଇଜର ବ୍ଲାଉଜ ଥି। ଆଉ ସାମନେ ଡିପ୍ ଅଛି, ସାମନେ ଡିପ୍ ଅଛି ଆମର 5.5। ଚାଲ ଆମେ ଏଟାକି ଆମେ କଟିଂ କର୍ମା। ତ ପହଲା ଆମେ ପେପରରେ କଟିଂ କର୍ମା। ପେପରରେ ମୁଇଁ ବତେଇ ଦଉଛେ ଫର୍ମା କେନ୍ତା କରାଯାଏସି, ଆଉ ଫର୍ମା କେ ଥୁଇକିରି ଆମେ ସେଟା କଟିଂ କର୍ମା, କାଏଁଯେ କି ବ୍ଲାଉଜ ପିସ୍ କମ ରହୁଛେ ସେତି, ଆଉ ଆମର ଅସ୍ତିନ ଲମ୍ବାଇ ଅଛି, ସେଥିର୍ଲାଗି ବୋଲି ଆମର ସେ ବ୍ଲାଉଜ ପିସ୍ ଟା ନାଇଁ ପୁରେ। ଆଉ କାଏଁ ଆମେ ଜାନି ବୁଝିକିରି ଜୁଡ଼ମା, ତ ଟିକେ ଆମେ କଷ୍ଟ କରିନେମା, କାଏଁଯେ କି ପେପର ଥି କଟିଂ କରିକିରି ଆମେ ଥୁଇମା, ସେଟାକେ ଥୁଇକିରି କଟିଂ କର୍ମା। ଚାଲ ଆମେ ପେପର ଗୋଟେ ନେମା ଏଇଟା, ଆମେ ଏଟାକେ ଫର୍ମା ବନାମା, ଫର୍ମା ହିସାବେ ଆମେ କର୍ମା। ଦେଖ, ଆମର ସିନା ପହଲା ନେମା, ସିନା କେତେ ଅଛି? 8 ଇଞ୍ଚ 2 ସୁତ ଆଉ 2 ଇଞ୍ଚ ଏକ୍ସଟ୍ରା ନେମା ଆମେ। ତାପରେ ଆମେ ଲମ୍ବାଇ କି ନେମା, 13 ଇଞ୍ଚ ଅଛି ତ ଆମେ 14 ଦେମା। ଆଉ ଇଆଡ଼େ ବି ଆମେ 14 ଇଞ୍ଚ ଦେମା, କାହିଁକି ବୋଲେ ତାଙ୍କର ଏକୁରେଟ ନାପ 13 ଅଛି ଆଉ 1 ଇଞ୍ଚ ଏକ୍ସଟ୍ରା ଲମ୍ବାଇ ଲାଗି ଦେମା। ମାନେ 1 ଇଞ୍ଚ ଏକ୍ସଟ୍ରା ଦେମା କାଞ୍ଜେ ସିଲେଇ ଲାଗି। ହେଲା ଯଦି ଆମର 14 ଇଞ୍ଚ, ଇଆଡ଼େ ବି ଆମର 14 ଇଞ୍ଚ ହେଲା। ତାପରେ ଆମେ ସୋଲ୍ଡର କେ ନେମା। ସୋଲ୍ଡର 11ର ଅଧା 5.5 ଇଞ୍ଚ ଆଉ ଗଲା ଅଛି ଆମର 2.5 ଇଞ୍ଚ। ତାପରେ ସାମନେ ଗହରେଇ ତ ମୁଇଁ ତ ଲିଖିଛେ 5.5 ଇଞ୍ଚ ଅଛି, ଆମେ 5.5 ଇଞ୍ଚ ଦେମା। ଆଉ ଇନ ବି ଯେନ୍ 2.5 ଇଞ୍ଚ ଅଛି, ଏଟା ବି 2.5 ଇଞ୍ଚ ହେବା। ଆଉ ଏଇଟା ଆମେ ସେପ୍ କର୍ମା ଏନ୍ତା, ଏଇଟା 1 ଇଞ୍ଚରେ ସେପ୍ ହେବା। ତାପରେ ଆମେ କାଖ ରାଉଣ୍ଡ କେ ଯିମା। କାଖ ରାଉଣ୍ଡ 5.5 ମୁହୁରି ଅଛି, ତ ଆମର କାଖ ରାଉଣ୍ଡ 6 ଇଞ୍ଚ ହେବା। 6 ଇଞ୍ଚରେ ଆମେ ଗାର ଘିଚମା। ତାପରେ ଆମେ ଏଟାକେ ଆମେ 1.5 ଇଞ୍ଚରେ ସେପ୍ ଦେମା। ଏ ଦେଖ, 1.5 ଇଞ୍ଚ ହେଲା, 1.5 ଇଞ୍ଚରେ ସେପ୍ ଦେବ ଏଟାକେ, ଆଉ ଏଟା 1 ଇଞ୍ଚରେ ଦେବ। ତାପରେ ଆମେ କମର ନିକେ ଯିମା। କମର ଅଛି ଆମର କେତେ? 14 ଇଞ୍ଚ।
ତାପରେ ଆମର ସିନା ଅଛି ଏଠି 8 ଇଞ୍ଚ 2 ସୁତ। 17ର ଅଧା 8.5, 8.5 ହେବାର କଥା, ଲେକିନ 2 ସୁତ ଆମେ କମ କରିଛୁ, କାହିଁକି କାଖନ ଆମର ସୋଲ ଆସି ଯାଏସି, ମାନେ ଫୁଗା ପଡି ଯାଏସି। କେହି ବି ଜାଦା ନି ଦବ, କେହି ବି ଜାଦା ନାଇଁ ଦବ। ଏତି ଜାଦା ଦେଇଦେଲେ କାଣା କି ଫୁଗା ହେଇଯାଏସି, ଫୁଗା ପଡସି, କାଖ ରାଉଣ୍ଡ ରାଉଣ୍ଡ ପୁରା ସାଇଡ ସାଇଡ ପୁରା ଫୁଗା ଆସିଯାଏସି। ଆମେ କଟିଂ କର୍ମା ସିଲେଇ କଲା ବେଲେ ତ ଫେର ଅଧା ଇଞ୍ଚ ଫେର କଟି ଯାଏସି, ସେଥିର୍ଲାଗି ବୋଲି ଆମେ ସେଠି ସେଫ୍ ହେଇଯାଏସି, ଆମେ ସେଟାକେ ଜହ କଟିଂ ନାଇଁ କରୁ। ତ ଏଇଟା ଦେଖ, ସାମନେ ହେଇଗଲା, ଆଉ ଯେନ୍ ଏଇଟା ଏକ ସାଥ କରିଛେଁ, ଏଇଟା ତଲରଟା ପଛରଟା ହେବା, ଏଇଟା ଫର୍ମା ବନିଯିବା। ତାପରେ ଦେଖ, ସାମନେ ଆମେ କଟୋରୀ ବାଲା, ତ ଆମେ କେତେ ଦେମା ଇନ? 3 ଇଞ୍ଚ। ଆଉ ଇନ କେତେ ଦେମା ଆମେ? 2.5 ଇଞ୍ଚ। 3 ଇଞ୍ଚ ଆଉ 2.5 ଇଞ୍ଚ ହେଲା। ତ ଆମେ କେନ୍ତା କର୍ମା, ଆମେ ତୁମେ ସ୍କେଲରେ କରବ, ମୋର ତ ଆଦତ ହେଇଗଲା ଯେ ମୁଇଁ ଏଇଟା ମାନେ ମୁଇଁ ସେପ୍ ବି ଦେଇନେମି ହାତେ, ବାକି ତମେ ସ୍କେଲରେ କରବ। ହେଲା। ତାପରେ ଆମେ ଆଉ ଯିଏ ବି ନି ଜାନବ, ଦେଖ, ଏଇଟା ସ୍କେଲ ତେ ସିଧା ଏନ୍ତା ଗାର ଘିଚି ନେବ, ଆଉ ତାର ବାଦ ଆମେ ଏଟାକେ ଇନ ହାଫ ଇଞ୍ଚ ଇନ ଆମେ ବଢେଇ ନେମା, ଏଟାକେ ଉପର କରିନେମା। ଏଟା ଯେନ୍ତା ଚିହ୍ନା ଅଛି 3.5 ଥି। ଦେଖ, ଏଟା ମିଷ୍ଟେକ୍ ହେଲା, ମୁଇଁ 3.5 ବୋଲିଦେନି, ବାକି ଇନ 3 ହେ ଆଉ ଇନ 2.5 ଇଞ୍ଚ। ତ ଆମେ ଏଟାକେ ଆମେ ଯେତେବେଲେ ସ୍କେଲ ଥି ଗାର ଘିଚମା, ଏଟା ସିଧା ଘିଚି ନେମା, ଏଟା ସିଧା ଆସବା। ବାକି ଇନ ଆମେ ଏଟା ହାଫ ଇଞ୍ଚ ଥି ଆମେ ଏଟା ଏନ୍ତା କରି ଘିଚି ଦେମା, ହେଲା, ଗାର ଘିଚି ଦେମା ଏଟାକେ। ତାର ବାଦ ଆମେ ନେମା, ଦେଖ, 4 ଇଞ୍ଚ ତ ଆମର 30 ସାଇଜରେ ଆଉ 4.5 ଆମର 32 ସାଇଜରେ ନେମା, 4.5 ଆମର କଟୋରୀ ନେମା ଏଟା। ତାପରେ ଆମେ ଇନ 1 ଇଞ୍ଚ ନେମା, ଆଉ ଇ 1 ଇଞ୍ଚ ନୁ ସିଧା ଆମେ ସେପ୍ କରିକିରି ଆମେ ଏଇଠି ଲଗାମା। ଏଥି ଏନ୍ତା କର୍ମା, ସେପ୍ ହେବା ଏଟା। ତାପରେ ଆମେ ଏଟାକେ କଟିଂ କର୍ମା। ଏଟା ବାଦ ଥି କଟିଂ କର୍ମା, ଏଟାକେ ଆମେ ଅଲଗେଇ ଦଉଁ। ଏଟାକେ ଉପରଟା କଟିଂ କରିକିରି ସବୁବେଲେ ଥାପ ମାରି ମାରି କଟିଂ କରବ, କାଏଁଯେ କି ଇଆଡ଼େ ସିଆଡ଼େ ହେସି। କଟିଂ କଲା ବେଲେ ହଡ଼ବଡ଼ି ନାଇଁ ହେବ କେତେବେଲେ। ଦେଖ, ଦୁହି ସାଇଡ ର ଏକେ ସାର, ସାଇଡ ର ଏକେ ସାର କଟିକିରି ଅଲଗିବା, ବାକି ବିଚ ର ଏଟା ସବୁ ରହବା। ତ ଦେଖ, ଆମେ ଏଟାକେ ଫେର ଅଲଗାମା। ହେଇଗଲା ଆମର ଏଟା। ଏଟା ଫେର କଟିଂ କର୍ମା। ତ ଆମେ ପଛ ପଟି 4 ଅଛି, ତ ଆମେ 4.5 ଦେମା। ଆଉ ଇନ କେତେ ଦେମା? ଆମେ 2.5 ଇଞ୍ଚ ଦେମା। ଇନ ବି ଆମେ 2.5 ଇଞ୍ଚ ଦେମା। ଆଉ ଇ ଅଢ଼େଇ ନୁ ନେଇକିରି ଆମେ ଇ ଅଢ଼େଇ ତକ ଆମେ ସେପ୍ କର୍ମା ଏଟାକେ, ହେଲା। ତାର ବାଦ ଆମେ ଏଟାକେ 1 ଇଞ୍ଚ ଥି ଆମେ ସେପ୍ କର୍ମା। ଅଗର ଯେ ଡିଜାଇନ ବୋଲବେ ବେଲେ ସେଟା ତୁମର ଡିଜାଇନ ହିସାବେ ତମେ କରିପାରୁଛ। ବାକି ସୋଲ୍ଡରଟା ମାନେ ଇ ତଲର ଡିଜାଇନ ହେବା ବେଲେ ଆମେ ଇ ସୋଲ୍ଡର ଏତ୍କି ରହେବା। ଅଗର ମାନେ ଇ ଉପରର ମଟକା ଡିଜାଇନ ହଉ କିବା ଆମର ବୋଟ ନେକ୍ ର ଡିଜାଇନ ହେବା, ବୋଟ ନେକ୍ ର ଇନ ବି ବଟମ ଲାଗବା, ଡିଜାଇନ ହେବା, ତ ଆମେ ସୋଲ୍ଡର କେ ଟିକେ ଆମେ ଜହ ନେମା, ଇନ 6.5 ଇଞ୍ଚ, 7 ଇଞ୍ଚ ନେମା ଆମେ। ତ ସେଥିର୍ଲାଗି ବୋଲି ଏତ୍କି ନି କାଟବ, 5.5 ଇଞ୍ଚରେ କଟିଂ କରିଦେବ ବୋଲେ ନି ଯିବନି ସେଟା। ତ ଆମେ ଚାଲ ଏଟାକେ ଆମେ କଟିଂ କର୍ମା। ଆଉ ଫିର ବି ଯେନ୍ ମାନେ ବି ବୁଝି ନି ପାରବ, ସେଟାକେ ମତେ କମେଣ୍ଟ ହିଁ ମତେ ବତାବ କି ଦିଦି କେନ୍ଟା ବୁଝି ନି ହେଲା ବୋଲେ ମୁଇଁ ଫିର ବି ବତେଇଦେମି ତୁମକୁ। ଏଟା ହେଲା ଆମର ଫର୍ମା ବନିଗଲା ପଛ ଆଡ଼ଟା। ତାପରେ ଆମେ ଏଟାକେ କଟିଂ କର୍ମା ଏଟାକେ। ଏଟା ଯେନ୍ ମୁଇଁ ଟି ପଟ୍ଟି କାଟିଛେଁ, ଟି ପଟ୍ଟି ନି ଲାଗେ, ଏଟା 3 ଆଉ 2.5 ତି, 2.5 ତି କରିଛେଁ, ଲେକିନ ଇନ 3.5 ହେବା ଆଉ ଇନ 3 ହେବା। କଟିଂ ଆମେ ଅଲଗା କପଡ଼ା କଟିଂ କର୍ମା ତ ଇନ 3.5 ଆଉ ଇନ 3 ହେବା। ଆଉ ଇ ମାନେ ଏଇ ଟି ପଟ୍ଟି ଲାଗବାନି ବୋଲବ, ଏଥିରେ ଫେର ଆମକୁ ବଢେଇକିରି ଆମେ ଲଗାମା ସେଠି। ଦେଖ, ଏଇଟା ନି ଫିକବ, ଏଇଟା ଆମର କଟୋରୀରେ ଆମେ ନାପ ନେମା। ଏଇଟା ଦୁଇଟା ଦୁସରା କପଡ଼ା କାଟମା ତ ନାପ ନେମା। ଆମର ତ ଆର୍ମହୋଲ ଆଉ ପଛ ପଟି ବାହାରିଗଲା, ଏଇଟା ଦୁଇଟା ଆସିଗଲା ଆମର। ବାକି ଦେଖ, ଆମେ ମୁଇଁ କପଡ଼ାରେ କାଟଲା ବେଲକେ ଏଇଠି ବଢାମି ଆଉ ଏଇଟା ଏଠି ବଢେଇକିରି ମୁଇଁ କାଟମି। ଚାଲ, ଆମେ କପଡ଼ାକେ କଟିଂ କର୍ମା। ତ ଦେଖ, ଆମେ ପଛ ଆଡ଼େ ଟିକେ ଆମେ ଫର୍ମା ନି କଲେ ବି ଡାଇରେକ୍ଟ କଟିଂ ରେ କଟିଂ କରିଦେଲେ ବି ଆମର ହେଇଯିବା। ବାକି ଆମେ ଫର୍ମା ନେଇଛୁ, ଥୁଇକିରି କାଇଁ ନି କର୍ମା। ଦେଖ, ହେଇଗଲା ଆମର ଏଇଟା। ତ ଆମେ ଟିକେ କଟିଂ କରିନେମା। ବାକି ଜୋଘ ଟିକେ ଛୋଟ ହେଇଯାଉଛେ। ଏଇଟା ବି ଯେନ୍ଟା ବଢେଇକିରି ଅଛେ ସେଟା କଟିଂ ରେ ଯିବା। ଏଇଟା ପଛେ କଟିଂ କରିଦେଲେ ବି ହେଇଯିବା ଏଇଟା। ସେଠି ତ ଆମର ନାପ ଥି ଯିବା ନା, କଟିଂ କଲା ବେଲକେ, ସିଲାଲା ବେଲକେ କଟିଂ ପଲେଇ ଯିବା ଏଥି। ହେଇଗଲା ଏଇଟା ଆମର ପଛ ଆଡ। ଯେବେ ବି କଟିଂ କରବ, ଫର୍ମା ବନାବ ତ କଟିଂ କରବ, ନି ହେଲେ ସବୁ ମାନେ କପଡ଼ା ବିଗିଡି ଯିବା। ଦେଖ, ଏଇଟା କି ଆର୍ମହୋଲ କୁହାଯାଏସି, ଏଇଟା ଆର୍ମହୋଲ। ଅଧା ଲୋକ ସାମନେ ପଲ୍ଲା ବୋଲସନ୍, ଲେକିନ ସାମନେ ପଲ୍ଲା ନି କୁହାଯାଏ ଏଟାକେ, ବାକି ଆର୍ମହୋଲ କୁହାଯାଏସି। ଭିଡିଓ ଲମ୍ବା ହେବା ବେଲେ ସ୍କିପ୍ ନାଇଁ କରବ, ଯେତ୍କି ଦୂର ଭିଡିଓ ଯିବା ସେତ୍କି ଦୂର ଦେଖବ। ବାକି କେ ସେକେଣ୍ଡ ଭିଡିଓ ଥି ବି ଦେଖିନେମି ମୁଇଁ, କଟିଂ କରି କରି ପୁରା କରିନେମି ସେଟାକେ। ପହଲା ଏଇ ଭିଡିଓ କେ ଦେଖି ପକାବ। ଭିଡିଓ କେ ବନ୍ଦ ନାଇଁ କରୁଁ, ସବୁଦିନ ବନାମା, ସବୁଦିନ ଦେଖବ ଭିଡିଓ। ଦେଖ, ଏଇଟା ଆର୍ମହୋଲ ବନିଗଲା। ଏଥି ବହୁତ କପଡ଼ା ବଚତ ବି ହେସି, ମାନେ ଛୋଟ ଛୋଟ ସାଇଜ କରବ ବୋଲେ। ହାତ କେ ମୁଇଁ ସେକେଣ୍ଡ ଭିଡିଓ ତି ଦେଖିନେମି, ହାତ ଏଥି ଲମ୍ବା ହେଇଯିବା ଆମର। ଏଇଟା ହାତ ଲାଗି ମୁଇଁ ବଚେଇ ନଉଛେଁ କେତେ, ଦେଖ, ପହିଲା ନାପିକି ରଖି ନଉଛେଁ ହାତ ଲାଗି। ହାତ ଅଛି ଆମର କେତେ ଅସ୍ତିନ 8 ଇଞ୍ଚ ଅଛି, ଲେକିନ ଇ ସାଇଡରେ ନି ପୁରେ, ଏଇଟା ଇ ସାଇଡରେ 8 ଇଞ୍ଚ 2 ସୁତ ବନୁଛେ, ବାକି ଇ ସାଇଡରେ ବନବା। ଆଉ ଏଇଟା କୋଟରୀ ବନବା ଆଉ ଟି ପଟ୍ଟି ବନବା ହେଆଡେ।
ଏଟା ଦେଖ, ହାତ କେନ୍ତା କଟା ଯାଏସି। ଦେଖ, ଅସ୍ତିନ ତ ତାକର 8.5 ଇଞ୍ଚ ଅଛି, ତ ଆମେ 9.5 ଇଞ୍ଚ ଦେମା। ହାତ ଲମ୍ବାଇ 8.5 ଅଛି, ତ 9.5 ଇଞ୍ଚ ନେମା। ଆଉ ମୁହୁରି କେତେ ଅଛି ଆମର ଏଠି? ମୁହୁରି 5 ଇଞ୍ଚ ରହିବା ଇନ। ଆମର ଏଇ ଉପର କେ ଯଦି ଇନ ଆମର 3.5 କିମ୍ବା 4 ହେଲା ବେଲେ 5.5 ହେବା, ଆଉ ଇନ ଆମର 5 ହେବା, ଆଉ ଇନ ଆମର 6 ହେବା। ମୁହୁରି ଉପରେ 5.5 ଅଛି, ତ ଏଇଟା 6 ହେବା। ଇନ ଆମର ମୁହୁରି 5 ଅଛି। ବାକି ଏଟାକେ ଆମେ ସେପ୍ କର୍ମା। ଆଉ ଏଇଟା ଯେନ୍ ବଚିଛି, ଏଇଟା 1.5 କିମ୍ବା 2 ଇଞ୍ଚ ଆମେ ସେପ୍ କର୍ମା ଏଟାକେ। ହେଲା। ଆଉ ତାପରେ ଆମେ ଇନ 2.5 ଇଞ୍ଚରେ ଆମେ ସେପ୍ ଦେମା, ଆଉ ଇନ ଆମେ 3 ଇଞ୍ଚରେ କର୍ମା ସେପ୍। ତାପରେ ଇନ ଆମେ ନେଇକିରି ଇନ ମାନେ ଲଗେଇଦେମା ଏଇଟା। ବହୁତ ବଢିଆ ସରଳ ତରିକା ଏଇଟା ଦେଖବ, ମାନେ କାହାକେ ବି ପରେଶାନୀ ନି ଲାଗେ କି ବହୁତ ଏଇଟା ଇଏ ବୋଲିକିରି, ମାନେ ନି ଜାନିପାରୁ ବୋଲିକିରି ମାନେ ନାଇନ ଏଇଟା। ବାକି ସବେ ଜାନିପାରବ। ଇନ 2.5 ଆଉ ଇନ ଆମର 3 ଦେମା। ଆଉ ବାକି ତରାତି ଯେନ୍ ଅଛି, ଏଟାକେ ଆମେ କଟିଂ କରିଦେମା ସେପ୍ କରି। ହେଲା ଏଇଟା ଆମର। ଆଉ ଦେଖ, ଫ୍ରଣ୍ଟ ସାଇଡ ତ ଆମେ ଟିକେ କଟିଂ କର୍ମା ଏଟା ଟିକେ, କାହିଁକି ସେପ୍ ନାଇଁ କର୍ମା ତ ଫୁଗା ଆସବା, ସେଥିର୍ଲାଗି ବୋଲି ଆମେ ସାମନେ ଥି ଆମେ ଦୁଇ ସୁତ ଆମେ ସେପ୍ କର୍ମା। ଦେଖ, ଉପରୁ ଏନେ କରବ ବିଚ ଥି, ଯେନ୍ତା କି ଆମର ଏଇଟା ସିଲେଇ ଚିହ୍ନା ଦିଆଯାଇଛି, ସିଲେଇ ଚିହ୍ନା ତ କରବ, କାହିଁକି ଆଗେ ନି କରବ, ଆଗେ କରିଦବ ବୋଲେ ଛୋଟ ବଡ ହେଇଯିବା। ହେଇଗଲା ଆମର ଏଇଟା। ଦେଖ, ଏଦେ ଦୁଇ ସୁତ ତୁମେ ସେପ୍ କରବ ଏଟାକେ। ଆଉ ଜାନି ନି ପାରବ ବୋଲି ମୁଇଁ ଚିହ୍ନା ବି ଦେଇନେଇଛେ ଫ୍ରଣ୍ଟ, ତ ସେଥିର୍ଲାଗି ଚିହ୍ନା ଗୁଟେ ବି ଦେଇନେଇଥିବ। ଉପର ନିଚେ, ମାନେ ଉପର ନିଚେ ବୋଲଛେ, ଆଗେ ପିଛେ ହେଇଯିବା ବୋଲି। ଦେଖ, ଏଇଟା ଆମର ହେଇଗଲା ଏଇଟା। ଚାલો, ବାକି କେ ଆମେ ସେକେଣ୍ଡ ଭିଡିଓ ତେ କର୍ମା। ଗୁଟେ ଭିଡିଓ କର୍ମା ତ ପୁରା ଲଙ୍ଗ ହେଇଯିବା,